ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି। ଏଣିକି କୋହଳ ହେବ ଜରିମାନା। 3 ମାସ ପାଇଁ ଜରିମାନା ଆଦାୟ କୋହଳ କରାଯିବ। ନୂଆ ମୋଟରଯାନ ନିୟମ ନେଇ ଅସନ୍ତୋଷ ପ୍ରକାଶ ପାଇବା ପରେ 3 ମାସ ପାଇଁ ଜରିମାନା ନୁହେଁ, ବରଂ ସଚେତନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହି 3 ମାସ ଯାଏଁ ଗାଡ଼ିର ସମସ୍ତ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଗତ ସେପ୍ଟେମ୍ବର 1ରୁ ଦେଶରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଗାଡ଼ି ଚାଳକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଥିଲା। ବିଶେଷ କରି ମୋଟା ଅଙ୍କର ଜରିମାନା ନେଇ ଚିନ୍ତାରେ ପଡ଼ିଯାଇଥିଲେ ଲୋକେ। ତେବେ ନୂଆ ନିୟମକୁ ରାଜଧାନୀରେ ରାଜମହଲ ରଣକ୍ଷେତ୍ର ପାଲଟିବା ପରେ ନିୟମରେ ଟିକିଏ କୋହଳ କରିଥିଲେ ସରକାର। ଟ୍ରାଫିକ୍ ନିୟମକୁ ମାନିବାକୁ ଗାଡ଼ି ଚାଳକଙ୍କୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନକୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଯେବେ ଜରିମାନା କୋହଳ କରାଯାଇଛି, ଲୋକମାନେ ଟିକେ ଆଶ୍ୱସ୍ତ ଅନୁଭବ କରୁଥିବେ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଜନ ଆକ୍ରୋଶ ବଢ଼ିଥିଲା, ସେପ୍ଟେମ୍ବର 1ରେ ଭାରତର ମ୍ୟାକ୍ସିମମ୍ ରାଜ୍ୟ ଏହାକୁ ଆକ୍ସେପ୍ଟ କରିନେଇଛନ୍ତି। କାରଣ ପାର୍ଲାମେଣ୍ଟରେ ମୋଟର ଭେହିକିଲ୍ ଆକ୍ଟ ଯେଉଁ 2019 ପାସ୍ ହେଲା, ତା ଅନ୍ତର୍ଗତ ପ୍ରୋଭିଜନ ଗୁଡ଼ାକ ଅପ୍ ଟୁ 10 ଗୁଣା ପର୍ଯ୍ୟନ୍ତ ଜୋରିମାନା ବଢ଼େଇ ଦିଆଯାଇଥିଲା। ଆପଣ ଜାଣିଛନ୍ତି, ଗୋଟେ ଡିଏଲ୍ ପାଇଁ ଏବେ 5000 ଟଙ୍କା ହେଇଯାଇଛି, ଯଦି ଆପଣଙ୍କର ନଥିବ ଡ୍ରାଇଭିଂ ଲାଇସେନ୍ସ। ତେଣୁ ଯେତେବେଳେ 10 ଗୁଣା ବଢ଼ିଯାଉଛି, ଲୋକଙ୍କ ଭିତରେ ଆକ୍ରୋଶ ବଢ଼ୁଛି ଯେ ସେମାନେ ଏତେ ଆୱେର୍ ହେଇନାହାନ୍ତି। ଏବଂ ଆପଣ ଦେଖିବେ, ଆକ୍ଟ ବା ପ୍ରୋଭିଜନରେ ପ୍ରାୟ 60ରୁ ଅଧିକ ପ୍ରୋଭିଜନ ଅଛି, ଯାହା ଭାୟୋଲେସନ୍ କଲେ ଆପଣଙ୍କୁ ଦଣ୍ଡ ପଡ଼ିବ। ତେଣୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ଏଇ 9 ଦିନ ଭିତରେ ଯେଉଁଭଳି ଭାବରେ ଜନ ଆକ୍ରୋଶ ରାଜମହଲ ହେଉ ବା ବିଭିନ୍ନ ସ୍ଥାନରେ ଆସିଛି, ସେଇ ଦୃଷ୍ଟିରୁ ଏବଂ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ନାହିଁ ଗଭର୍ଣ୍ଣମେଣ୍ଟର, ତାକୁ ଦେଖି ସେ ସବୁ ପ୍ରକାର ଗୋଟେ ବାଲାନ୍ସିଂ ଓପିନିଅନ୍ ଦେଇଛନ୍ତି ଏବଂ କହିଛନ୍ତି ୟାକୁ କୋହଳ 3 ମାସ କରାଯାଉ। ଏବଂ ଆପଣ ଜାଣିଛନ୍ତି, ଯେମିତିକି ଜଣେ ମଦ ପିଇଲେ ପ୍ରଥମ ଥର ଭାୟୋଲେସନ୍ ପାଇଁ 10,000 ଟଙ୍କା କରିଦିଆଯାଇଛି ଏବଂ ସେକେଣ୍ଡ ଟାଇମ୍ ଯଦି ଦେଖାଗଲା ସେ ପୁଣି ମଦ ପିଇ ଗାଡ଼ି ଚଲାଉଛି, 15 ଟଙ୍କା ଫାଇନ୍ କରାହେଇଛି। ଏବଂ ଜଣେ ଯଦି ଡକ୍ଟର ତାଙ୍କୁ 2 ଘଣ୍ଟା ଭିତରେ ଡିଟେକ୍ଟ କରିବେ ବ୍ରେଥ୍ ଆନାଲାଇଜରରେ ଯେ ମଦ ପିଇଛନ୍ତି ଏବଂ କୋର୍ଟ ଚାଲାଣ କରାଯିବ, ଅପ୍ ଟୁ 2 ବର୍ଷ ଜେଲ୍ ହେଇଛି। ତ ଏଇ ଜୋରିମାନା ଗୁଡ଼ାକ ଏତେ ହାଇ ହେଇଥିବାରୁ ଏବଂ ଏହାର ଲକ୍ଷ୍ୟ ଥିଲା ଜୋରିମାନା କରି ଲୋକଙ୍କୁ ଡରେଇବା, କିନ୍ତୁ ଲୋକମାନେ ପରଫେକ୍ଟଲି ଆୱେର୍ ହେଇନଥିଲେ। କାରଣ ଯେତେବେଳେ ସେପ୍ଟେମ୍ବର 1ରେ ଲାଗୁ ହେଲା, ସେତେବେଳେ ବିଭିନ୍ନ ଗଣମାଧ୍ୟମରେ ଯଦିଓ ଖବର ଆସୁଥିଲା, ସରକାରୀ ସ୍ତରରେ ନା କେନ୍ଦ୍ର ବା ରାଜ୍ୟରୁ ସେଭଳି ବହୁତ ଭାବରେ ବ୍ୟାପକ କ୍ୟାମ୍ପେନ୍ କରାହେଇନଥିଲା। ଆଟଲିଷ୍ଟ 8-10 ଦିନ ଯଦି କ୍ୟାମ୍ପେନ୍ ହେଇଥାନ୍ତା, ତାହେଲେ ଅଧିକ ଲୋକ ଜାଣିପାରିଥାନ୍ତେ। ଏନି ଯାହା ବି ହଉ, ଯେତେବେଳେ ବଡ଼ ଜନ ଆକ୍ରୋଶ ଦେଖାଦେଲା, କାରଣ ଆପଣ ଜାଣିଛନ୍ତି ଗୋଟେ ଟେମ୍ପୋ ଆଚାର୍ଯ୍ୟ ବିହାରରେ 47 ଫାଇନ୍ ଆସିଥିଲା, ଆପଣଙ୍କର ସମ୍ବଲପୁରର ଜଣେ 70,000 ଜଣ ଟ୍ରକ୍ ଦେଇଛନ୍ତି, ରାୟଗଡ଼ାରେ ସେଭଳି ଖବର ଆସିଲା, ରାଜମହଲରେ ରଣକ୍ଷେତ୍ର ସୃଷ୍ଟି ହେଲା, କାରଣ ପୋଲିସ କାହିଁ ମାନୁନି, ଗଭର୍ଣ୍ଣମେଣ୍ଟ ଅଫିସର ଗାଡ଼ି ଗୁଡ଼ାକ କାହିଁ ଠିକ୍ ନାହିଁ, ସେଇ ରୁଲ୍ ଭାୟୋଲେଟ୍ କରୁଛନ୍ତି, ସେ କଥା ଲୋକ ପ୍ରଶ୍ନ ଉଠାଇଲେ। ଅନ୍ୟପଟେ ଦେଖାଗଲା ଯେ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରୁଛନ୍ତି, ଶହ ଶହ ସଂଖ୍ୟା ଲୋକ ଠିଆ ହେଉଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ, କିଓସ୍କ ନାହିଁ। କାରଣ ଆପଣ ଦେଖିବେ, ଭୁବନେଶ୍ୱର ଆରଟିଓରେ ଯୋଡ଼େ କିଓସ୍କ ହେଇଛି, କିନ୍ତୁ ଡିଏଲ୍ ପାଇଁ 300 500 ଲୋକ ଠିଆ ହେଇଛନ୍ତି। ସେମିତି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସାର୍ଟିଫିକେଟ୍ ଯେଉଁଟା ଆଣିବାକୁ ପଡ଼ିବ, ଯେଉଁଟା ବାଇକ୍ ପାଇଁ 60 ଟଙ୍କା ବା ଗୋଟେ କାର୍ ପାଇଁ 100 ଟଙ୍କା, ବଡ଼ ଇସ୍ୟୁ ନୁହେଁ। କିନ୍ତୁ ସେଇ ଯେଉଁ ଗାଡ଼ି ଗୁଡ଼ିକ ରାସ୍ତାରେ ଠିଆ ହେଇ ସାର୍ଟିଫିକେଟ୍ ଦେଉଥିଲେ, ସେମାନେ ସବୁ ଅଣ୍ଡରଗ୍ରାଉଣ୍ଡ ହେଇଗଲେ। କାରଣ ଦେଖାଗଲା ସେମାନଙ୍କର ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେମାନେ ସଫ୍ଟୱେୟାର ଅପଡେଟ୍ କରିନାହାନ୍ତି, ସେ ଡାଟା ବାହନକୁ ଯାଉନି, ସେଟା ରିଅଲ୍ ଟାଇମ୍ରେ ଅପଡେଟ୍ ହେଉନି। ତ ଗୋଟେ ପ୍ରକାର ସେମାନେ ଇଲିଗାଲି ଚାଲିଥିଲେ। ତେଣୁ ଏତେ ଗୁଡ଼ା ଇନଫ୍ରାଷ୍ଟ୍ରକ୍ଚର ନଥିବାରୁ ମୁଖ୍ୟମନ୍ତ୍ରୀ ଅନୁଭବ କରିଥିବେ ଯେ ଲୋକଙ୍କୁ ଏତେ ହଇରାଣ କରିବାର କିଛି ଆବଶ୍ୟକତା ନାହିଁ। ତେଣୁ ସେ 3 ମାସ କୋହଳ କରିଛନ୍ତି ଯଥାର୍ଥ ଏବଂ ତାକୁ କହିଛନ୍ତି ଯେ ଲୋକମାନେ ଆଇନ ପ୍ରତି ସଚେତନ ହୁଅନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ଅଫିସରଙ୍କୁ କହିଛନ୍ତି, ତୁମେ ସ୍ପେଶାଲ କ୍ୟାମ୍ପ କର ଏବଂ ଫ୍ୟାସିଲିଟେସନ୍ କାଉଣ୍ଟର ଖୋଲ, ଇନଫ୍ରାଷ୍ଟ୍ରକ୍ଚର ବଢ଼ାଅ। 3 ମାସ ଲୋକଙ୍କ ଉପରେ ଆଗ୍ରେସିଭଲି ଆକ୍ସନ୍ ନିଅ ନାହିଁ, ରାଦର ସେମାନଙ୍କୁ ସଚେତନ କର। ଆପଣ ଯଦି ଦେଖିବେ, ଭୁବନେଶ୍ୱର କମିଶନରେଟ୍ ପୁଲିସ କେବଳ ଜୁଲୁମ କରୁଛି, ଜୋରିମାନା କରୁଛି ନୁହେଁ, ଲୋକଙ୍କୁ ଆପଣ thank you card ଆଜି ଦେବାକୁ ଚେଷ୍ଟା କରିଥିଲା, ଗତକାଲି ଚକୋଲେଟ୍ ବାଣ୍ଟିଥିଲା। ତେଣୁ ଏଥିରୁ ଜଣାପଡ଼ୁଛି, ଯେଉଁଟା କ୍ୟାରେଟ୍ ଆଣ୍ଡ ଷ୍ଟିକ୍ ପଲିସି କୁହାଯାଏ ବା ନରମ ଗରମ, ସେମିତି ଉଭୟ ପଦ୍ଧତିରେ ମଧ୍ୟ ପୋଲିସ କାମ କରୁଛି। କିନ୍ତୁ ସାଧାରଣ ଲୋକ 60ଟା ସେକ୍ସନ, 60ଟା ପ୍ରୋଭିଜନ ଏମ୍ଭିଆଇ ଆକ୍ଟର ଜାଣିବା କଷ୍ଟ। ତେଣୁ ଅନ୍ୟାନ୍ୟ ଯୋଜନା ଯେତେବେଳେ ଏତେ ଭାବରେ ପ୍ରଚାର କରାଯାଉଛି, ଏତେ ଗୁଡ଼ାଏ ଭାୟୋଲେସନ୍ ବିଷୟରେ ଯେତେବେଳେ ପରେ ଜଣାଯାଉଛି କିଛି କିଛି ଖବରକାଗଜରୁ ବା ଗଣମାଧ୍ୟମରୁ, ସେଟା କାହିଁକି ହେକ୍ଟିକ୍ ଗୋଟେ କ୍ୟାମ୍ପେନ୍ କରାଗଲାନି? ତେଣୁ ନ୍ୟାଚୁରାଲି ସାଧାରଣ ଲୋକ ବେଶୀ ଜାଣିପାରିଲେନି, ତାଙ୍କୁ ସମୟ ମିଳିଲାନି। ଏସବୁ କଥା ମୁଖ୍ୟମନ୍ତ୍ରୀ ବୋଧହୁଏ ହୃଦୟଙ୍ଗମ କଲେ ଏବଂ ଏଭଳି ଏକ ନିଷ୍ପତ୍ତି ନିଶ୍ଚିତ ସ୍ୱାଗତଯୋଗ୍ୟ। 3 ମାସ ପାଇଁ ତାକୁ କୋହଳ କରିଛନ୍ତି ଏବଂ ଅଫିସରମାନଙ୍କୁ କହିଛନ୍ତି, ହାର୍ସ ହୁଅ ନାହିଁ, ଓଭର ଡ୍ରାଇଭ୍ ଚଲାଅ ନାହିଁ ଏବଂ ଜୋରିମାନା ଏତେ ଜୋରରେ ନିଅ ନାହିଁ, ରାଦର ତୁମେ ସ୍ପେଶାଲ କ୍ୟାମ୍ପ କର, ଲୋକମାନଙ୍କୁ ଗୋଟେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦିଅ, ଅର୍ଥାତ୍ ତାଙ୍କୁ ବତେଇ ଦିଅ କେମିତି ଡିଏଲ୍ ମିଳିବ, କେମିତି ଅନଲାଇନରେ ଆପ୍ଲାଏ କଲେ ଡିଏଲ୍ ମିଳେ। ତ ସବୁ କଥା ତାଙ୍କୁ ସପୋର୍ଟ ଦିଅ। ରାଦର 3 ମନ୍ଥସରେ ଯଦି ଲୋକମାନେ ତାପରେ କମ୍ପ୍ଲାଏ କରିବେ, କାରଣ ଏକଥା ବି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହା ସମସ୍ତେ ଜାଣନ୍ତି ଯେ କେବଳ ତୁମେ ଡ୍ରାଇଭିଂ ଅସାବଧାନତା କଲେ ତୁମେ ମରୁନ, ପାଖ ଲୋକ ମରୁଛନ୍ତି, ସୋସାଇଟିର ଲୋକ ମରୁଛନ୍ତି। ସାରା ରାଜ୍ୟରେ ଆପଣ ଜାଣିଛନ୍ତି, ଗତ ବର୍ଷ 5300 ଲୋକ ମରିଥିଲେ ଦୁର୍ଘଟଣାରେ, ସଡ଼କ ଦୁର୍ଘଟଣାରେ। ଭାରତରେ 1.5 ଲକ୍ଷ ଲୋକ ଗତ ବର୍ଷ ମରିଥିଲେ। ସୋ କେତେ ଘର ଉଚ୍ଛନ୍ନ ହେଇଯାଉଛି। ତେଣୁ ଏଭଳି ଏକ କଡ଼ା ଆଇନ ଯେତେବେଳେ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଅଛି, ଯାହା ପୋଲିସ କମିଶନର ଯିଏ କହୁଥିଲେ ସୁଧାଂଶୁ ଷଡ଼ଙ୍ଗୀ, ଯେଉଁଟା ଆମେ ଜର୍ମାନ, ହଂକଂ, ତାଇୱାନ, ଚାଇନାର ଉଦାହରଣ ଦେବା, ଆଉ 73 ବର୍ଷ ପରେ କହିବା ସିଟ୍ ବେଲ୍ଟ ବାନ୍ଧିବା କି ନାହିଁ, ଡିଏଲ୍ ରହିବ କି ନାହିଁ, ଏଭଳି ପ୍ରଶ୍ନର କିଛି ମାନେ ନାହିଁ। ଆଉ ଏଭଳି ପ୍ରଶ୍ନ ଯଦି ପାଶ୍ଚାତ୍ୟ ଦେଶ ଶୁଣିବେ ଯେ ଭାରତ କେଉଁ ଲେବୁଲରେ ଗୋଟେ ବିକଶିତ ରାଷ୍ଟ୍ରକୁ ଚେଷ୍ଟା କରୁଛି, ତାହେଲେ ସେମାନେ ନିଶ୍ଚିତ ହସିବେ। ସୁଦେଷ୍ଣା।
ତେବେ ନିଶ୍ଚିତ ଭାବେ ଟ୍ରାଫିକ୍ ରୁଲ୍ ଯାହାକି କଡ଼ାକଡ଼ି କରିବା ଦରକାର, ତା ସହିତ ଲୋକମାନେ ମଧ୍ୟ ସଚେତନ ହେବା ଦରକାର। ତେବେ ବର୍ତ୍ତମାନ ଯେଉଁ ମାତ୍ରାଧିକ ନିଆଯାଉଥିଲା ଜରିମାନା, ବର୍ତ୍ତମାନ ଗୋଟେ କଣ୍ଟ୍ରୋଲ ରେଟ୍ ରଖାଯିବ, ଯେଉଁଠିକି 5000 ନିଆଯାଉଛି କିମ୍ବା ଯେଉଁ ନୂଆ ଆଇନ ଅଛି ବର୍ତ୍ତମାନ, ମୋଟର ଭେହିକଲ ଆକ୍ଟ ଯେଉଁ ନୂଆ ନିୟମ ରହିଛି, ସେ ଅନୁସାରେ ଜରିମାନାର ଆମାଉଣ୍ଟ ଅଧିକା ରହୁଥିଲା। ବର୍ତ୍ତମାନ ସେ ଆମାଉଣ୍ଟ ଉପରେ କିଛି ଗୋଟେ ତର୍ଜମା କରିବେ ସରକାର?
ଦେଖନ୍ତୁ, ଆମାଉଣ୍ଟ ଉପରେ ତର୍ଜମା କରିବେ ଏମିତି ସରକାର କହିଥିଲେ, କାରଣ ଛଅ ସାତଟି ରାଜ୍ୟ ଏବେ ବି ଡାଇଲେମାରେ ଅଛନ୍ତି। ସେମାନେ ସେଇ ଆମାଉଣ୍ଟଟା ବହୁତ ବଡ଼ ହେଇଛି, ଲଗେଇବେ କି ନାହିଁ। ଯେଉଁ 28ଟି ରାଜ୍ୟ ବର୍ତ୍ତମାନ ଅଛନ୍ତି, ସେମାନଙ୍କ ଭିତରେ ପାଞ୍ଚ ସାତଟି ରାଜ୍ୟ ଏବେ ବି ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି। ଏବଂ ଆପଣ ଯାହା କହିଲେ, ସରକାର ସେ ନେଇ ତର୍ଜମା କରୁଛନ୍ତି, କେତେ କ୍ଷେତ୍ରରେ ସେମାନେ କମେଇ ପାରିବେ। କିନ୍ତୁ ସେ ଆକ୍ଟରେ ଏଭଳି ପ୍ରୋଭିଜନ ଅଛି, ଯେଉଁ ରାଜ୍ୟ ଚାହିଁବ ଲଗେଇ ପାରିବ, ନ ଲଗେଇ ପାରିବ। ଏଇଟା ପାର୍ଲାମେଣ୍ଟରେ ନୀତିନ ଗଡ଼କରୀ ବି କହିଥିଲେ ଡିବେଟ୍ ବେଳେ ଏବଂ ଏଥିରେ 18ଟି ରାଜ୍ୟ ମତ ଦେଇଥିଲେ। କିନ୍ତୁ ଗୋଟେ ମିନିମମ୍ ପନିଶମେଣ୍ଟ ଯେଉଁଠି ଅଛି, ତାକୁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କମେଇ ପାରିବନି। ସେଇଟାର ଇଣ୍ଟରପ୍ରିଟେସନ ଚାଲିଛି। କିନ୍ତୁ ଆପଣ ଜାଣିଛନ୍ତି, ପରିବହନ କମିଶନର ଜି ଶ୍ରୀନିବାସ କିଛି ଦିନ ତଳେ, 2-3 ତଳେ କ୍ଲାରିଫାଏ କରିଥିଲେ, ଯେଉଁ ମ୍ୟାକ୍ସିମମ୍ ସେକ୍ସନ୍ସ ଭାୟୋଲେସନରେ ଯେମିତି ଗୋଟେ ଅଟୋବାଲାର 47 ପଡ଼ିଥିଲା, ସେଥିରେ ଗୋଟେ ହାଏଷ୍ଟ ଫାଇନ୍ ନିଆଯିବ। ଯେମିତି ଆପଣ କ୍ରିମିନାଲ ଅଫେନ୍ସରେ ହୁଏ, ଜଣେ ବିଭିନ୍ନ ଦଫାରେ ମର୍ଡର ଫର୍ଡର ଯାହା ଥିଲେ ବି କନକରେଣ୍ଟଲି ତାକୁ ଭୋଗିବାକୁ ପଡ଼େ। ହୁଏତ ତାକୁ 50-60 ବର୍ଷ ଭୋଗିବାକୁ ପଡ଼ିଥାନ୍ତା ଜେଲ୍, କିନ୍ତୁ ହାର୍ଡଲି ସେ 14 ବର୍ଷ ଜେଲ୍ ପାଏ। ସେମିତି ଜଣେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାପରେ ଆରସି ନାହିଁ, ଏସବୁ ଭିତରେ ହୁଏତ ସେ ମଦ ପିଇଥିବାରୁ 10,000 ଟଙ୍କା ପଡ଼ିଛି, ସେଇଟା ହିଁ ଦେବ, 47,000 ଦେବନି। ଏଭଳି ରାଜ୍ୟ ସରକାର ମଧ୍ୟ ଘୋଷଣା କରିସାରିଛନ୍ତି। ତେଣୁ ସେଇଟା ଗୋଟେ ବର୍ତ୍ତମାନ ବିଚାର ସ୍ତରରେ ଅଛି। କିନ୍ତୁ କେଉଁଠି ମୁଖ୍ୟମନ୍ତ୍ରୀ କହିନାହାନ୍ତି ଜୋରିମାନା ଆଦାୟ କର ନାହିଁ। ମୁଖ୍ୟମନ୍ତ୍ରୀ କହୁଛନ୍ତି କୋହଳ ହେବାକୁ, ଲୋକଙ୍କୁ ସଚେତନ କରିବାକୁ, କ୍ୟାମ୍ପ କରିବାକୁ, ଇନଫ୍ରାଷ୍ଟ୍ରକ୍ଚର କରିବାକୁ। ଗୋଟେ ପ୍ରକାର 3 ମାସ ସେ ଲୋକଙ୍କୁ ଚାହୁଁଛନ୍ତି ସେମାନେ ସୁଧୁରି ଯାଆନ୍ତୁ। ତେଣୁ ନିଶ୍ଚିତ ଭାବରେ ଏଇଟା ରାଜ୍ୟ ପାଇଁ, ଦେଶ ପାଇଁ ଯେହେତୁ ଗୋଟେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ, ସମସ୍ତଙ୍କର ଏଥିରେ ଦାୟିତ୍ୱ ଅଛି। ତ ସମସ୍ତେ ସଚେତନ ନାଗରିକ ଭାବରେ ଏସବୁ ଆ ଭିତରେ କରେଇ ନେବା ଉଚିତ ହେବ। ସୁଦେଷ୍ଣା।
ତେବେ ଏଇସବୁ ଭିତରେ କରାଇ ନେବା ନିଶ୍ଚିତ ଭାବେ ଉପଯୋଗୀ ହେବ ଏବଂ ଲୋକଙ୍କ ପାଇଁ ମଧ୍ୟ ସଚେତନ ହେବା ନିହାତି ଜରୁରୀ। ସରକାର ସେଥିପାଇଁ କୋହଳ କରିଛନ୍ତି, କିନ୍ତୁ ତା ସହିତ ସମୟ ମଧ୍ୟ ଦେଇଛନ୍ତି, 3 ମାସ ଭିତରେ ସେମାନେ ତାଙ୍କ ଡକୁମେଣ୍ଟ ରେଡି କରନ୍ତୁ। ବହୁତ ବହୁତ ଧନ୍ୟବାଦ।